Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି, ବିନ୍ଦାସ। ଆଜି ତ ପାଗ ଯେଉଁ ଭଳିଆ, ସଣ୍ଡେକୁ ଆଜି ସମସ୍ତେ ଘରେ ଅଛନ୍ତି। ଆଜି ତ କିଛି ନୂଆ ଜାଣିଥିବେ ଆପଣମାନେ, ମୁଁ ତ ସବୁବେଳେ କିଛି ନା କିଛି କରିକି ଦେଖାଉଛି। ସଣ୍ଡେରେ ବେଶୀ ଜାଣିପାରୁଥିବେ ଆପଣମାନେ ମୁଁ ଆଜି କ'ଣ ବ୍ଲଗ୍ କରିବି। ଆଉ ସବୁ ବସିଛନ୍ତି, ସବୁ ରିଲ୍ସ ବନେଇବାରେ ବ୍ୟସ୍ତ। ଆଜି ସଣ୍ଡେରେ ମୁଁ ଆଜି ଜଲ୍ଦି ଜଲ୍ଦି କାମ ସାରି ଦେଇଛି। ମୋ କାମ ମୁଁ ଜଲ୍ଦି ଜଲ୍ଦି ସାରି ଦେଇଛି। କେବଳ ଆଉ ଯାହା କାମ ଅଛି ତାଙ୍କ କାମ, ମୋ କାମ ନୁହେଁ, ଆପଣମାନେ ଜାଣିପାରୁଥିବେ। ଆଉ ଆମ ଭଉଣୀ ବସିକି ରିଲ୍ସ ବନାଉଛି, ପାଠ ନ ପଢ଼ିକି ଆମର ସେ ମା ଝିଅ ବସିକି ରିଲ୍ସ ଦେଖୁଛନ୍ତି, ମାନେ ଦେଖୁଛନ୍ତି, ଆଗକୁ ଚାଲିବ। ଆଉ ଆଜି ପାଗଟା ଯେମିତି କରିଛି ନା, ପୁରା ରଜ ପାଗଟା, ମସ୍ତ ପାଗ କରିଛି। ଭାବୁଛି ରିଲ୍ସ ଦୁଇଟା ବନେଇବି ବାହାରେ, ସେଥିପାଇଁ ମୁଁ ଆଜି ଫୁଲ୍ ଗେଟଅପ୍ରେ ଅଛି ଏବେ। ଆଉ କ'ଣ କହିବି? ଏବେ ଚାଲନ୍ତୁ ଦେଖିବା ଆମର କ'ଣ କରୁଛନ୍ତି। ଆମର କାହାକୁ ଦେଖେଇବି ଆପଣମାନେ ତ ଜାଣିପାରୁଥିବେ, କିନ୍ତୁ ଏବେ ଚାଲନ୍ତୁ।
ପ୍ରିୟ ସାର୍।
ଆମ ପ୍ରିୟ ସାର୍। ଦେଖିବା ଆମେ କିଚେନରେ ଯାଇକି ଆମ ପ୍ରିୟ ସାର୍ କ'ଣ ବନାଉଛନ୍ତି। ଆଉ ପ୍ରିୟ ଶାଳୀ ପାଇଁ ଆପଣମାନେ ତ ଦେଖିଥିବେ ନେକ୍ସଟ ବ୍ଲଗ୍ରେ, ଶାଳୀର ମାନେ ଭଉଣୀର ମାଛ ଖାଉ ଖାଉ ତଣ୍ଟିରେ, ଦାନ୍ତ ମୂଳରେ, ତଣ୍ଟିରେ ନୁହେଁ, ଦାନ୍ତ ମୂଳରେ ଲାଗିଥିଲା। ତ ସେଟା ଆମ ଆଉ ସେ ଜୀବନରେ ମାଛ ଖାଇବନି। ସେଥିପାଇଁ ଆଜି ତାଙ୍କର ପ୍ରିୟ ଶାଳୀ ପାଇଁ ଆମ ପ୍ରିୟ ସାର୍ କ'ଣ ବନାଉଛନ୍ତି କିଚେନରେ ଯାଇକି ଦେଖିବା। କ'ଣ କରୁଛ? ଆମେ ଆସିଗଲୁ ଏବେ ଆମର ସାର୍ଙ୍କ ପାଖକୁ। ତ ସାର୍ ଗାମୁଛା ପକେଇ ରୋଷେଇ କରି କିଚେନରେ କେମିତି କଷ୍ଟ ଟିକେ ଆଜି ଜାଣନ୍ତୁ। ଆଜି ପାଗଟା ବି ଆଜି ଭଲ କରିଛି ବୋଲି ସାର୍ଙ୍କର ବେଳଟି ବହୁତ ଭଲ ନା, କ'ଣ କହୁଛ?
ଦେଖନ୍ତୁ କେମିତି କଷାଟା ହେଇଛି।
ୱାଓ, ଇଏ କ'ଣ ଚିକେନ?
ପୁରା ଏକ ନମ୍ବର ଦେଶୀ ଚିକେନ।
ଦେଖ, ଶାଳୀ ଖାଇବ, ଶାଳୀ ଖାଇବ ବୋଲି ଦେଶୀ ଚିକେନ ଆଣି ଦେଇଛନ୍ତି।
Duplicate chicken.
Duplicate ମୋ ପୁଅ ପାଇଁ, ଗେହ୍ଲା ନନ୍ଦନ ପାଇଁ, କୁଳ ନନ୍ଦନ ପାଇଁ ଚିକେନ, ଆଉ ପ୍ରିୟ ଶାଳୀ ପାଇଁ ଦେଶୀ ଚିକେନ। ଆଜି ଶାଳୀକୁ ମୋତେ ଡେଲି ଖୋଉଥିଲ, ମୋତେ ବେଶୀ ଖୋଉଥିଲ ନା, ବନେଇ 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 ଆଜି ଶାଳୀକୁ ବନେଇଲେ ଖାଇବାକୁ ଦେବା। ଆଜି ଶାଳୀର ଟିକେ ଛୁଟି। ହଁ, କଷାଟା ଟିକେ ଟେଷ୍ଟ କରିବା। ଆଜି ମୁଁ ଟିକେ ବ୍ଲଗ୍ ମାନେ ଫାଷ୍ଟ ହୁଏ ଦେଖେଇଥାନ୍ତି, କିନ୍ତୁ ଚାର୍ଜ ନେଇ, ଏବେ ବି ଚାର୍ଜ ନେଇ, ଚାର୍ଜ କରୁଛି, ଖୋଲି ଦେଉଛନ୍ତି କିଏ ଜାଣିଛ ନା? ମୋ ଚାର୍ଜରଟା ଚାର୍ଜ କରିଦେବି କି?
କର।
ହେଇଗଲାନି, ମୋତେ ଟିକେ ଦେବ, ଟେଷ୍ଟ କରିବା। ୱାଓ, ଆଜି ପାଇଗଲ ବୋଧେ। ଦୁଇ ପଟୁ କଲ ନା? ଏପଟେ ବି ଚିକେନଟା ଚାଲିଛି, ଚିକେନ ଏପଟେ ଚିକେନ, ସେପଟେ ଚିକେନ। ମୋ ପାଇଁ ଟିକେ କଷା ଓହ୍ଲା ହେଉଛି ମରେ। ଆମେ ସାର୍ ଟିକେ ଓହ୍ଲେଇ ଦେଉଛନ୍ତି ମୋ ପାଇଁ। ଏଇଟା ମୋ ପାଇଁ କି ଆଉ କାହା ପାଇଁ ମୁଁ ଜାଣିନି, କିନ୍ତୁ ମୁଁ ଜବରଦସ୍ତି କହୁଛି ଏଇଟା ମୋ ପାଇଁ। କାହା ପାଇଁ କୁହ, କାହା ପାଇଁ? ମୁଣ୍ଡଟା କଲେ ମୁଁ କେମିତି ଜାଣିବି? ମୋ ପାଇଁ ତ। ଟିକେ ଥଣ୍ଡା ହେଇଯାଉ, ହାତ ମାରିବାନି। ଏଇଟା କ'ଣ ଗରମ ପାଣି ଦେବ? ସାର୍ ଯେତେବେଳେ ବି ଆମର ରୋଷେଇ କରନ୍ତି, ମୁଁ ଥଣ୍ଡା ପାଣି ଝୋଳ କରିଦିଏ, କିନ୍ତୁ ସିଏ ଥଣ୍ଡା ପାଣି ନ କରିକି ଗରମ ପାଣି କରନ୍ତି। ଗୋଡ଼ରେ ପଡ଼ିଗଲା। ସାର୍ଙ୍କ ରାଗ ଥିଲା, ଗୋଡ଼ରେ ମୋ ଗରମ ପାଣି ପକେଇଦେଲେ। କ'ଣ କରିବି, ଖାଇବି ବୋଲି ଆଜ୍ଞା ଆସିଥିଲି କିଚେନକୁ। ଆଜି ମୁଁ ଭାବୁଥିଲି ନିଜ ହାତରେ ମୋତେ ଖୁଏଇ ଦେବେ ଆଜି ଭାବିଥିଲି। କଷା ମୋ ପାଇଁ ବି ଟିକେ ଓହ୍ଲେଇ ଦେଉଛନ୍ତି, ଖାଇବି ଭାବିଥିଲି, କିନ୍ତୁ ସେ ସମୟରେ ମୋତେ ଗରମ ପାଣି ସାର୍ ପକେଇଦେଲେ ଗୋଡ଼ରେ। ରାଗିକି ପକେଇଲ କି ହୋ?
ନାଇଁ ମ।
ନାଇଁ ମ କ'ଣ? ଗୋଡ଼ଟା ଦେଖ ନା, ଗରମ ପାଣି ପଡ଼ିଗଲା, ପଡ଼ିଲା। ଆଉ ମୁଁ ଦେଖିପାରିବିନି, ମୋ ଗୋଡ଼ ପୋଡ଼ିଲା, ଗରମ ପାଣି ଢାଳି ପଡ଼ିଗଲା ପା। ଗରମ ପାଣି ଗୋଡ଼ରେ ପଡ଼ିଲା। ଦେଶୀ ଚିକେନ ମୁଁ ଖାଇବିନି। ଆଉ ସାର୍ ଏଇ
ପତଳା ଝୋଳ ନା କେମିତି ଝୋଳ?
ପତଳା ଝୋଳ କର, ଯାହା ବି କର, ମୋତେ ଗରମ ପାଣି, ମୁଁ କିଚେନକୁ ଆସିଲି ବୋଲି ମୋତେ ଗରମ ପାଣି ମୋତେ ଟର୍ଚର କରୁଛ ନା କ'ଣ? ଗରମ ପାଣି କେତେ ଜୋର ଗୋଡ଼ରେ ପଡ଼ିଗଲା। ମୁଁ ଆଜି ରୋଷେଇ କଲିନି ବୋଲି ନା କ'ଣ? ହଁ, ଆଉ ରୋଷେଇ କଲିନି ବୋଲି ନା କ'ଣ କହୁଛ?
ମୋର ଗୋଟେ ବୋଲି ସ୍ତ୍ରୀ।
ଗୋଟିଏ ବୋଲି ଦୁଇଟା ବୋଲି କରୁନୁ, ଦୁଇଟା ଗୋଟିଏ ବୋଲି କ'ଣ ଗରମ ପାଣି ଚେଙ୍କା ପକେଇଦେବ? ଦେଖନ୍ତୁ ଆପଣମାନେ, ଗୋଟିଏ ବୋଲି ସ୍ତ୍ରୀ ବୋଲି ସେ ଗରମ ପାଣି ଚେଙ୍କା ମୋତେ କିଚେନକୁ ଆଇଲି ବୋଲି ଖାଇବାକୁ ମୋତେ ଗରମ ପାଣି ଚେଙ୍କା ଦେଇ ଦେଉଛନ୍ତି। ମୋର ଖାଇବିନି, ମୁଁ ଏଠି ଚାଲିଲି। ମୋ ପାଇଁ କଷା ଓହ୍ଲେଇ ଦେଉଥିଲେ, ମୁଁ ଏଠି ଆଇକି ମୋ ଝାଳ ଦେଖୁଛ ନା କେମିତି?
ଖାଇବି ବୋଲି ଏଠି ଆସିକି ମୋ ପାଟିରୁ ପାଣି ଆସିଗଲାନି, କିନ୍ତୁ ମୋତେ ଗରମ ପାଣି ଚେଙ୍କା ଦେଇଦେଲା, ପୋଡ଼ିଲା।
କେତେ ବଡ଼ ପିସ୍ କରିଦେଇଛି ତୁ? କଥା ମରିଯିବ ଦେଶୀ।
ବାବାରେ, ଖାଇବି ବୋଲି ମୋତେ ଏତେ ଟର୍ଚର କରୁଛ, ଖାଇବା ଜାଗାରେ ମୋତେ ଗରମ ପାଣି ଚେଙ୍କା ଦେଇ ଦଉଛ। ମୋର ଖାଇବାର ନାହିଁ ଭାଇ, କିଚେନକୁ ଆସିବାର ନାହିଁ। ମୋତେ ଗରମ ପାଣି ଚେଙ୍କା ଦଉଛ, ଏମିତି ଗରମ ପାଣି ଚେଙ୍କା ଦଉଛ ମୋତେ ଆସିକି।
ନାଇଁ ମ, କଷା ଖାଇଗଲେ କଥା ମରିଯିବ ହେଲା।
ଜଳୁଛି ଗୋଡ଼ ପୁରା।
ଗରମ ଅଛି ହେଲା।
ମୋତେ ପୁଣି ଚେଙ୍କା ଗରମ ଦବ ନା କ'ଣ ଇଏ? ଏ ମା, ମୋର ଖାଇବାର ନାହିଁ, ମୋ ପାଦ ଗରମରେ ପୋଡ଼ିଗଲାଣି।
ଖାଉଛି।
ଆଉ ଏ ପୁଣି ନା ଯଦି ଚିକେନ ମୁହଁରେ, ତଥାପି ମୁଁ ନିର୍ଲଜ ଭଳିଆ ରହିଛି ଏଠି। ମୁଁ କାହିଁ ଯାଉନି, ମୁଁ ଚାଲିଲି। ନା ନା, ମୁଁ ଖାଇବିନି। ମୋ ଗୁଡ଼ ଚେଙ୍କା କଲ ନା ମୋତେ ଖୁଆଇଦେବ, ମୋ ପାଟି ପୋଡ଼ିଗଲା। ଭାଇ, ବିଶ୍ୱାସ ନେଇ ଆଙ୍କୁ ଆଉ। ମୁଁ କଷ୍ଟ କରିକି ରହିଯିବି ପଛେ, ମୁଁ ଚିକେନ ଖାଇବିନି, କଷା ଚିକେନ ଖାଇବିନି, ଚିକେନ ଖାଇବିନି। ମୋତେ ଡର ମାଡ଼ୁଛି।
ନିଅ।
ଫୁଲ ରାଗ ଏ ସାରଙ୍କ, ମୋତେ ଫୁଲ ରାଗ। ଆଉ ନାହିଁ ରେ ବାବା, ଆଉ ଏ କଷ୍ଟ ସହିବିନି। ଫୁଲ ରାଗ, ଏତେ ଗରମ ଜାଣିକିରି ଦେଇଦେଲେ। ମୁଁ ଆସୁଛି ଭାଇ, ଆଉ ନାହିଁ। ଚେଙ୍କା ଖାଇକି ଯାଇଛି, ତଥାପି ମୁଁ ଆସିଛି ଦେଖିବାକୁ କେମିତି ହେଇଛି ତରକାରୀଟା। ଏ ତ ହେଇଗଲାନି। ୱାଓ, ପୁରା ଲାଲ ଲାଲ ଝୋଳ ହେଇଯାଇଛି, ଭଲ ଝୋଳଟା ହେଇଛି। ଆଳୁ ଦେଶୀ ଚିକେନଟା ହେଲା ଭଳିଆ ହେଇଛି। ମୁଁ ବାବା, ମୁଁ ପଳାଇ। ସେ ତ ଗରମ ପାଣି ପକେଇଥିଲ, ଏବେ ମୋତେ ଝୋଳ ନହେଲେ ଗୋଡ଼ରେ ପକେଇଦବ। ମୁଁ ଏଠି ଚାଲିଲି ଭାଇ। କେମିତି ହେଇଛି?
ବେକାରିଆ କଥା କହିବନି, ବୁଝିଲ?
କେମିତି ହେଇଛି କୁହ? ସରୁ ଭାଇ ରୋଷେଇ କରିଛି। ଝୋଳଟା ଭଲ ହେଇଛି? ଆଉ ଇଏ ଚିକେନଟା, ଏଇ ଯୋଉ ବ୍ରଏଲର ଚିକେନଟା ସତରେ କି ଦେଖୁଛନ୍ତି? ଯାହା ହଉ, ଜଣେ ତ କିଏ ଭଲ
ତୁମେ ବି ଘରେ ଟିକେ ଟ୍ରାଏ କରି ଖାଇକି ଦେଖିବ, ପୁରା ଟେଷ୍ଟି ହେଇଯିବ। ଦେଶୀ ଚିକେନ ମଟନ ଖାଇକି ଦେଖିବ, ଲାଇକ୍ କମେଣ୍ଟ ଦେବ ଯଦି ଭଲ ଲାଗିଲା ଭିଡ଼ିଓଟା। ଯଦି ନାଇଁ ଭଲ ଲାଗିଲା ଦେବନି।
ନାଇଁ ଭଲ ଲାଗିଲା ଦବ ନାଇଁ। ବଢ଼ିଆ କହିଛି ମୋ ପୁଅ। ଆଉ ଖାଇଦେ ବାବା, ଖାଇଦେ ହେଲା, ଖାଇଦେ। ତତେ କେମିତି ଲାଗୁଛି ମଉସା ତରକାରୀଟା? ତତେ ବଢ଼ିଆ ଲାଗୁଛି?
ହଁ, ଟେଷ୍ଟି, ପୁରା ସୁପର ସୁପର ଟେଷ୍ଟି।
ତୁ ଖାଇକି ଥରେ ଦେଖ କେମିତି ଖାଉଛୁ।
ଭିଟାମିନ୍ ଡି ଅଭାବ ହେଇଗଲାଣି ଜଣା ପଡ଼ିଲା।
ତ ଚିକେନଟା ସବୁ ସାରିବୁ ନା? ଦାନ୍ତଟା କିନ୍ତୁ ତ ନାହିଁ ଆଗରେ। ବାବୁ, କେମିତି ଖାଉଛୁ ଦେଖିଲୁ? ଦେଖେଇଲୁ ଏମିତି। ହେ ବାବା, ଦାନ୍ତ ନାହିଁ, ସେ ଦାନ୍ତ ଖାଉଛି। ଚାଲ, ମୁଁ ଖାଇ ଆମେ ଖାଇବି ବର୍ତ୍ତମାନ ବାହାରିଲୁ ପିଲାମାନଙ୍କୁ ନେଇକି। ସାରା ମୋ ଚଷମା ଖୋଜିବାରେ ବ୍ୟସ୍ତ, କାରଣ ମୋ ଚଷମା କେଉଁଠି ଆଜି ପର୍ଯ୍ୟନ୍ତ ମୁଁ ପାଉନି। ପୁଣି ଚେକଅପ୍ କରିକି ଚଷମା ନେବା ପାଇଁ ପଡ଼ିବ। ଚଷମା ମୋର ହଜିଯାଇଛି। ପିଲାମାନେ ଆଜି ସବୁ କେଉଁ ଯାଉଛ? ଦେଶୀ ଝୋଳ ଖାଇ ଦେଇଛ, ଚିକେନ୍ ଝୋଳ ଖାଇ ଦେଇଛ।
ଆଜି ଆମେ ଘରକୁ ଯାଉଛୁ, ଆମ ଫିଷ୍ଟ।
ମାନେ ଏଠି ଖାଇଲେ ଛୁଆମାନେ ସବୁ ଏଠି ଖାଇ ଖୁଆକି ପୁରା ମାନେ ଆଉ କ'ଣ କହିବୁ, ପେଟକୁ ବାହାର କରିକି ଶୋଇକି ଉଠିକି ହଜମ କରିସାରିକି ଏବେ ଆମର ଘରକୁ ଚାଲିଛନ୍ତି ଛୁଆ ଭୋଜି ଖାଇବେ ବୋଲି। ନା ଚଲା, ଆମ ସାରଙ୍କୁ ପଚାରିବା। ସେତିକି ଚଷମା ଖୋଜ ନା, ମୁଁ ଆଉ ଚଷମା କ'ଣ ପାଇଛି କି? ମିଳିବନି, ଥାଉ, ମୁଁ ଜାଣିଛି ଆଉ ମିଳିବନି ମୋ ଚଷମା, ଯାହା ଜଣାଗଲାନି ଏଠି ନାହିଁ ଚଷମା। ଚାଲ ଯିବା, ଚାଲ। ବସୁନ, ଖାଲି ଫୋନ କ'ଣ କରୁଛ? କୁଆଡ଼େ ନଉଛ ଆମକୁ ଆଜି? କୋଉଠି ଆଜି କ'ଣ ଭୋଜନ? ଆଜି ତ ମତେ ଗରମ ଚେଙ୍କା ଦେଇ ଦେଇଛ, ଖୁଏଇକି ନା ବାହାରକୁ ନଉଛ। ହଁ? ଦେଖାଯାଉ ଆଉ ଭୋଜିରେ କ'ଣ ହେଇଛି ସବୁ ଆଜି ମୁଁ ଜାଣିନି, କିନ୍ତୁ ଗଲେ ଜଣା ପଡ଼ିବ। ଆମେ ଏବେ ବାହାରିଲୁ ସମସ୍ତେ ରେଡ଼ି। ତମେ ହଜମ ହେଇଛି ନା? ହଁ, ହଜମ ହେଇଛି ନା ତମର?
କେତେବେଳେ ବି ହେଇପାରିବ।
ହେଇନି କିନ୍ତୁ ଯାଉଛନ୍ତି। ହେଇନି ହଜମ କିନ୍ତୁ ଯାଉଛନ୍ତି।
ବର୍ତ୍ତମାନ ମଟନ ଭୋଜି ଖାଇକି ଆସି ବର୍ତ୍ତମାନ ମଟନ ଖାଇକି ଆମେ ଥଣ୍ଡା ଏବେ ଜଷ୍ଟ ପିଉଛୁ।
ଖାଇକି।
ବାବୁ ବି ପିଉଛି। ଆଜି ଭୋଜି ଭାତ କେମିତି ଲାଗିଲା ବାବୁ?
ଟେଷ୍ଟି ହେଇଥିଲା।
କେତେ ମଟନ ଖାଇଲୁ?
ମୁଁ ମଟନ ଖାଇକି ସରେଇ ଦେଲି। ଆଉ ସେଠି ମଟନ ଖାଇକି ମୁଁ ସରେଇ ଦେଇଛି ସବୁ। ପୁରା ଟେଷ୍ଟି ଥିଲା। ଆଉ ତା ସେଇ ଗାଁଟା ବି ପୁରା ସୁନ୍ଦର ଥିଲା। ତାପରେ ସେଠି ବୁଲାବୁଲି କଲୁ, ଡିଜେ ବାଜିଲା, ନାଚିଲୁ। ତାପରେ ଆଉ କଲୁ, ଏଇନା ଆସିକି ଥଣ୍ଡା ପିଉଛୁ। ଆଜିର ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ଦେବ, ସରପ୍ରାଇଜ। ହଁ, ମୁଁ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।
ଜୟ।